ତ ପୂର୍ବରୁ ଆମେ ଆଲୋଚନା କରିଥିଲେ ସମ୍ବାଦର ପରିଭାଷା, ସମ୍ବାଦର ପରିସର ଏବଂ ସମ୍ବାଦର ଯେଉଁ ଅଛି କ'ଣ ପ୍ରସ୍ତୁତି। ସମ୍ବାଦର ପରିଭାଷା, ପରିସର ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମର ପରିଭାଷା ଥିଲା, ପରିସର ଥିଲା, ସ୍ୱରୂପ ଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଯେଉଁ କୋଶ୍ଚିନ୍ଟି ଆଲୋଚନା କରିବା, ସେଟା ହେଉଛି ସମ୍ବାଦର ପ୍ରସ୍ତୁତି, କିପରି ସମ୍ବାଦ ଆମର ପ୍ରସ୍ତୁତି ହେଉଛି। ତ ଏଥିରେ ମଧ୍ୟ ସେ ସେମ୍ ଉପକ୍ରମ ରହିବ, ଯେଉଁଟାକି ମୁଁ କହିଥିଲି ସମ୍ବାଦର ପରିଭାଷାର ଯେଉଁ ଉପକ୍ରମଟି ଥିଲା, ଏବଂ ସେଇ ସେମ୍ ଉପସଂହାର ରହିବ, ଯେଉଁଟାକି ସମ୍ବାଦର ଯେଉଁ ପରିଭାଷାର ଯେଉଁ ଉପସଂହାରଟି ମୁଁ ଦେଇଥିଲି, ଏଇ ଉପସଂହାରଟି ଏଥିରେ ରହିବ। ଖାଲି ଆମେ ସମ୍ବାଦର ପ୍ରସ୍ତୁତି କ'ଣ ବୋଲି ଜାଣିବା। ତ ସମ୍ବାଦର ପ୍ରସ୍ତୁତି କ'ଣ? କଥାରେ ଅଛି, ରନ୍ଧନଂ ବନ୍ଧନଂ ଚୈବ ମରଣଂ ମରଣଂ ପରିବେଷଣଂ। ଅର୍ଥାତ୍ ଏହାର ଅର୍ଥ କ'ଣ ନା, ରାନ୍ଧିବା କାମଠାରୁ ପରିବେଷଣ ହେଉଛି ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ। ସେହିପରି ସମ୍ବାଦ ପ୍ରସ୍ତୁତି ଓ ପରିବେଷଣ ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ସବୁ ଘଟଣା ସମ୍ବାଦଯୋଗ୍ୟ ନୁହେଁ କି ସବୁ ସମ୍ବାଦ ପଠନ ଯୋଗ୍ୟ ନୁହେଁ କି ସବୁ ପାଠକ ସମ୍ବାଦ ମଧ୍ୟ ପଢ଼ନ୍ତି ନାହିଁ। ତେଣୁ ପାଠକର ରୁଚି, ଭାବନା, ମନସ୍ତତ୍ଵ ଓ ବିଶ୍ୱାସ ପ୍ରତି ସଚେତନ ହୋଇ ସମ୍ବାଦଦାତା ସମ୍ବାଦ ପ୍ରସ୍ତୁତି କରିଥାଏ। ତ ଆମେ ଏଇଟା ପଢ଼ୁଛେ ସମ୍ବାଦ ପ୍ରସ୍ତୁତି। ତ ସମ୍ବାଦଟି ଗୋଟେ ସମ୍ବାଦଦାତା ବା ଗୋଟେ ସାମ୍ବାଦିକ କିପରି ସେ ସମ୍ବାଦଟିକୁ ପ୍ରସ୍ତୁତି କରିଥାଏ, କ'ଣ କ'ଣ ସେସବୁ ଅଛି ଧାରା, ଯେଉଁଥିପାଇଁ ସେ ଯାହା ବ୍ୟବହାର କରିକି ସମ୍ବାଦଟି ପ୍ରସ୍ତୁତି କରିଥାଏ। ଘଟଣାକୁ ଆବୁର ଚାବୁର କରି ଲେଖିଦେଲେ ତାହା ସମ୍ବାଦ ହୁଏ ନାହିଁ। ଏହାକୁ ସମ୍ବାଦ ରୂପେ ସୁସଜ୍ଜିତ କରି ନିର୍ମାଣ କରାଯାଏ। ତ ସମ୍ବାଦକୁ ଯେଉଁ ସୁସଜ୍ଜିତ ବା ସଜ୍ଜୀକରଣ କରାଯାଏ, ସେଠି ତିନୋଟି ବିଭାଗ ଅଛି, ଯେଉଁଥିରେ କି ସମ୍ବାଦକୁ ସଜ୍ଜୀକରଣ କରାଯାଇଥାଏ। ଗୋଟେ ହେଉଛି ଶିରୋନାମା। ଶିରୋନାମା ମାଧ୍ୟମରେ ସମ୍ବାଦକୁ ସଜ୍ଜୀକରଣ କରାଯାଇଥାଏ, ସଂକ୍ଷିପ୍ତ ସୂଚନା ମାଧ୍ୟମରେ କରାଯାଇଥାଏ ଏବଂ ବିବରଣୀ ମାଧ୍ୟମରେ କରାଯାଇଥାଏ। ତ ଦେଖିବା ପ୍ରଥମେ ଶିରୋନାମା। ଶିରୋନାମା କ'ଣ ନା ହେଡ଼ଲାଇନ୍। ତ ପ୍ରତ୍ୟେକଟି ସମ୍ବାଦରେ ଥିବା ଶିରୋନାମାଟି ବଡ଼ ଓ ମୋଟା ଅକ୍ଷରରେ ଛପାଯାଇଥାଏ, ଯାହାଦ୍ୱାରା କି ଲୋକମାନେ ତାକୁ କ'ଣ ବେଶୀ ଆକର୍ଷିତ ହୁଅନ୍ତି ତାକୁ ଦେଖିବା ପାଇଁ। ଏଇ ବଡ଼ ଅକ୍ଷରରେ ଲେଖା ହେଲେ ସମସ୍ତେ ଜାଣିଦେଲେ କି ହଁ ଏଇଟା, ଏବଂ ତା ଭିତରକୁ ଯିବା ପାଇଁ ସବୁବେଳେ ସେ ଚେଷ୍ଟା କରନ୍ତି। ଏହି ଶିରୋନାମା ହିଁ ପ୍ରଥମେ ସମ୍ବାଦ ଆଡ଼କୁ ପାଠକଙ୍କୁ ଆକର୍ଷଣ କରେ। କ୍ଷୁଦ୍ର, ଚଳକପ୍ରଦ, ସୁପାଠ୍ୟ ଶିରୋନାମା ସମ୍ବାଦ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ। ଯଥା ଉଦାହରଣ କ'ଣ ନା, 25 ବର୍ଷ ପରେ ନିର୍ଦ୍ଦୋଷ ବ୍ୟକ୍ତି ଜେଲରୁ ମୁକ୍ତି ପାଇଲା। ଆକୁ ଯଦି ବଡ଼ ବଡ଼ ଅକ୍ଷରରେ ମାନେ ଲେଖାଯିବ, ତେବେ କ'ଣ ହେଉଛି ନା ସମସ୍ତେ ଯେଉଁ ଲୋକମାନେ ପଢ଼ୁଥିବେ ସମ୍ବାଦଟିକୁ, ତେବେ ସେ ମାନେ କ'ଣ ଆକର୍ଷଣ ବେଶୀ ହେବେ କି ହଁ ଭିତରକୁ ଯାଇକି କ'ଣ କ'ଣ ବୋଲି କ'ଣ ହେଇଥିଲା ସେ ଘଟଣା, ସେ ବିଷୟରେ ଜାଣିବା ପାଇଁ। ତାପରେ ଆସିଲା ସଂକ୍ଷିପ୍ତତା ବା ଇଣ୍ଟ୍ରୋ। ତ ଶିରୋନାମା ତଳକୁ ସାମାନ୍ୟ ଛୋଟ ଓ ମୋଟା ଅକ୍ଷରରେ ଯେଉଁ ବାକ୍ୟ ଥାଏ, ତାହାକୁ ଇଣ୍ଟ୍ରୋ ବା ସଂକ୍ଷିପ୍ତତା ସୂଚନା କୁହାଯାଇଥାଏ। ଏହା ମୂଳ କାହାଣୀ ବିଷୟରେ ପରିଚିତ କରାଏ ଏବଂ ମୂଳ କାହାଣୀର ଅଗ୍ରଗତି କରାଏ, ଯାହାକୁ କି ଲିଡ୍ ବୋଲି କହିପାରିବା ଆମେ। ଏହି ସଂକ୍ଷିପ୍ତ ସୂଚନା ଦ୍ୱାରା ପାଠକ ଘଟଣାଟି ଜାଣିବା ପାଇଁ ଏକ ପ୍ରକାର ବାନ୍ଧି ହୋଇଯାଇଥାଏ ଏବଂ ଏହି ସମୟରେ ସମ୍ବାଦଟିକୁ 5ଟି ଡବ୍ଲୁ ବା 5ଟି କ ପ୍ରତି ଦୃଷ୍ଟି ଦେବାକୁ ପଡ଼େ। କ'ଣ କ'ଣ? Who, what, when, where, why. ତ ଏଇ ଯେଉଁ 5ଟି କ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ତ ଆମର ଯେଉଁ ଅଛି ସଂକ୍ଷିପ୍ତତା ବା ଇଣ୍ଟ୍ରୋ, ଏହି ଇଣ୍ଟ୍ରୋଟା ଆମର ଠିକ୍ ଶିରୋନାମାର ଟିକେ ତଳକୁ ରହିଥାଏ, ଯେଉଁଥିରେ କି ଆମର କ'ଣ ହୋଇଥାଏ ନା ଛୋଟ ମୋଟା ଅକ୍ଷରରେ ମାନେ ଲେଖାଯାଇଥାଏ ଯେଉଁ ଆମର ଇଣ୍ଟ୍ରୋଟି। ଏହାର ମୂଳ କାରଣ କ'ଣ ନା, ଏହା ହେଉଛି ଆମର ଯେଉଁ ବିଷୟ ବିଷୟରେ କୁହାଯାଉଛି, ତା'ର ମୂଳ କାହାଣୀ ଉପରେ ଏଇ ଯେଉଁ ଇଣ୍ଟ୍ରୋଟି ବା ସଂକ୍ଷିପ୍ତତା କ'ଣ କରେ ନା ପରିଚିତ କରାଇଥାଏ। ତ ଏହାର ଏକ୍ଜାମ୍ପଲ୍ କ'ଣ ନା, ଆମେ ଦୁହିଁଙ୍କ ମିଳିତ ଉଦ୍ୟମ ପ୍ରଦେଶରେ ସମୃଦ୍ଧି ଆଣିବା। ତ ଏମିତି ଗୋଟେ ଗୋଟେ ଏକ୍ଜାମ୍ପଲ୍ ସବୁର ଦେବ, ଯେମିତିକି ଆମର 5ଟି କ, 5ଟି ଡବ୍ଲୁ ପ୍ରତି ସେ ଯେଉଁ ସାମ୍ବାଦିକମାନଙ୍କୁ ବା ସମ୍ପାଦକ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିଥାଏ, ମାନେ ହୁ, what, when, where ଆଉ ହ୍ୱାଇ ପ୍ରତି। ତାପରେ ଆସିଲା ବିବରଣୀ। ତ ଏହା ହେଉଛି ସମ୍ବାଦର ଶେଷ ପର୍ଯ୍ୟାୟ। ଶିରୋନାମାରେ ସାମ୍ବାଦିକ ବନ୍ଦ କୋଠରୀକୁ ତାଲା ମାତ୍ର ଖୋଲିଥିଲା। ତ ଆମର ଶିରୋନାମାରେ କ'ଣ କରାହେଇଥିଲା ନା, ସାମ୍ବାଦିକ କ'ଣ କରିଥିଲେ ନା ବନ୍ଦ କୋଠରୀର ତାଲା ମାତ୍ର ଖୋଲିଲେ ଏବଂ ସୂଚନାରେ କବାଟ ଖୋଲିଦେଲେ। କିନ୍ତୁ ବର୍ତ୍ତମାନ ଆମର ବିବରଣୀରେ କ'ଣ କରାହେଉଛି ନା ପାଠକକୁ ସେ କୋଠରୀ ଭିତରକୁ ନିଆଯିବ। ଏଥିରେ ଘଟଣାର ପୂର୍ବପର ପ୍ରସଙ୍ଗ, ତଥ୍ୟ, ରହସ୍ୟ, ଘଟଣା ଘଟିବାର ସ୍ଥାନ, କାଳ, ପାତ୍ର ସମ୍ବନ୍ଧୀୟ ସୂଚନା ଶୃଙ୍ଖଳିତ ଭାବରେ ରୂପାୟିତ ହୋଇଥାଏ। ବିବରଣୀ ସ୍ତରରେ ପାଠକର ମାନସିକ ଉତ୍କଣ୍ଠା ଓ ଆବେଗିକ ଆଗ୍ରହ ସୃଷ୍ଟି କରାଯାଇଥାଏ। ତ ମନେ ରଖିବାକୁ ହେବ, ସମ୍ବାଦ ହେଉଛି ଆସନ୍ତାକାଲିର ଇତିହାସ। ଏହାର ଭାଷା ଓ ଶୈଳୀ ପାଠକକୁ ବାନ୍ଧି ରଖିବାକୁ ଆବଶ୍ୟକ, କାରଣ ବହୁ ସଂଖ୍ୟକ ବ୍ୟକ୍ତି ସମ୍ବାଦର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରେ ତଳକୁ ଆଉ ପଢ଼ନ୍ତି ନାହିଁ। ଏଣୁ ସମ୍ପୂର୍ଣ୍ଣ ସମ୍ବାଦ ପାଇଁ ସାମ୍ବାଦିକକୁ ସମ୍ବାଦ ପ୍ରସ୍ତୁତି ଉପରେ ଯଥେଷ୍ଟ ସତର୍କ ହେବା ଉଚିତ। ତ ସେଥିପାଇଁ ଆମେ ଦେଖିବା ସମ୍ବାଦର ଯେଉଁ ପ୍ରସ୍ତୁତି କରାଯିବ, ତା'ର ବିଭିନ୍ନ ଦିଗ। ତ ତ କ'ଣ କ'ଣ ସବୁ ଦିଗ ରହିଛି ଯେଉଁ ପ୍ରତି ସେ ସବୁ ସଚେତନ ହେବେ ଏବଂ ସମ୍ବାଦକୁ ଭଲ ଭାବରେ ଲେଖିବେ, ଯେଉଁଟାକି ପାଠକମାନେ ଆକର୍ଷିତ ହେବେ ଏବଂ ତାକୁ ପଢ଼ିବା ପାଇଁ ଚେଷ୍ଟା କରିବେ। ସମ୍ବାଦର ବିଭିନ୍ନ ଦିଗ ଦେଖିବା। ଘଟଣାର ମୁଖ୍ୟ ଶବ୍ଦ ମଝିରେ ମଝିରେ ପ୍ରୟୋଗ ହେବା ଆବଶ୍ୟକ, ଯାହାଦ୍ୱାରା କି ଲୋକମାନେ ଆକର୍ଷିତ ହେବେ ତା ପ୍ରତି ଦେଖିବା ପାଇଁ। ଆକର୍ଷଣୀୟ ଶବ୍ଦ ଚୟନ କରିବା ଉଚିତ। ତ ଇଆଡ଼ୁ ସିଆଡ଼ୁ ନ ଲେଖିକି ମାନେ ଯେଉଁଟା ଲୋକମାନଙ୍କୁ ଆକର୍ଷିତ କରୁଥିବ ସେଇଭଳିଆ ସବୁ ଶବ୍ଦ ଲେଖିବା ଉଚିତ। ସମ୍ବାଦ ଲିଖନ ସହଜ, ସରଳ ଓ କ୍ଷୁଦ୍ର ହେବା ଆବଶ୍ୟକ। ତ ସମ୍ବାଦ ଲିଖନଟା ଯଦି କଷ୍ଟ ଲେଖିବେ, ତ ସାଧାରଣ ଲୋକ ତାକୁ ବୁଝିପାରିବେ ନାହିଁ। ସେଥିପାଇଁ ସହଜ, ସରଳ ଓ କ୍ଷୁଦ୍ର ହେବା ଆବଶ୍ୟକ। ବହୁତ ଲମ୍ବା ହେଇଗଲେ ଲୋକମାନେ ପଢ଼ିବାକୁ ବି ଭଲ ପାଇବେନି। ତ ଛୋଟ ରହିବ, ତା ସହିତ ସହଜ, ସରଳ ଏବଂ ମେନ୍ ଯେଉଁ କଥାଟି ସେଇଟା ହିଁ ଲେଖିଥିବା ଦରକାର। ତାପରେ ହେଲା କର୍ତ୍ତୃବାଚ୍ୟରେ ସମ୍ବାଦଟି ପରିବେଷଣ କରିବା ଉଚିତ। ତ କିପରି ନା, ତ ଏହାର ଉଦାହରଣ କ'ଣ ନା, ପୋଲଟି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ତ ଏହା ନ ଲେଖିକି ଯଦି ଲେଖିଦେବେ କି ମୁଖ୍ୟମନ୍ତ୍ରୀ ପୋଲ ଉଦ୍ଘାଟନ କଲେ, ତ ସର୍ଟକଟ୍ରେ ତ ଲୋକମାନେ ଆହୁରି ପଢ଼ିବା ପାଇଁ ମଧ୍ୟ ଆକର୍ଷିତ ବା ଆଗ୍ରହ ପ୍ରକାଶ କରିବେ। ତାପରେ ପ୍ରତ୍ୟେକ ବାକ୍ୟ ସମ୍ବାଦ ପାଇଁ ବିଶେଷ ଉପଯୋଗୀ। ଜଟିଳ, ଦୀର୍ଘ, ଆଳଙ୍କାରିକ ବାକ୍ୟ ପ୍ରୟୋଗ କରିବା ଅନୁଚିତ। ଏଥିରେ ଛୋଟ ବାକ୍ୟରେ ବ୍ୟବହାର ବେଶୀ ଉପଯୋଗୀ। ଛୋଟ ବାକ୍ୟରେ ବାକ୍ୟଟିକୁ ଶେଷ କରିଦେବା ହେଉଛି, ଶେଷ କରିଦେଲେ କ'ଣ ଲୋକମାନେ ତାକୁ ପଢ଼ିବେ। ବେଶୀ ଲମ୍ବା ହେଲେ ବି ଲୋକମାନେ କ'ଣ କରିବେ ନା ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। ତାପରେ ଆସିଲା ସମ୍ବେଦନଶୀଳ ଘଟଣା ପରିବେଷଣ ସମୟରେ ବ୍ୟକ୍ତି ବିଶେଷଙ୍କ ନାମ ଗୋପନ ରଖିବା ଉଚିତ। ତ ଗୋଟେ ସମ୍ବେଦନଶୀଳ ଘଟଣା ଯେତେବେଳେ ପରିବେଷଣ କରିବେ, ସେତେବେଳେ ସେଇ ଯେଉଁ ବ୍ୟକ୍ତିଙ୍କର ନାମଟି ଗୋପନ ରଖିବା ଉଚିତ। ତାପରେ ଆସିଲା ସମ୍ବାଦର ଭାଷା ସାଧାରଣ ଲୋକ ବୁଝିବା ପରି ସରଳ ହେବା ଉଚିତ। ତ ସାଧାରଣ ଲୋକ ଯେପରି ଭାବରେ ବୁଝିବେ ଯେଉଁ ଭାଷାକୁ, ସେ ଭାଷା ସେଥିରେ ପ୍ରୟୋଗ କରିବା ଉଚିତ। ତାପରେ ଆସିଲା ସମ୍ବାଦ ବା ଖବର ପ୍ରସ୍ତୁତି ସମ୍ବାଦରେ କେତେ ଗୁଡ଼ିଏ ତଥ୍ୟ ପ୍ରଦାନ କରାଗଲା, କିନ୍ତୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ଏକାଧିକ ଖବରକାଗଜ ପଢ଼ିବା ଦ୍ୱାରା ଦେଶ ବିଦେଶର ଖବର ଜାଣିବା ସଙ୍ଗେ ସଙ୍ଗେ ବିଭିନ୍ନ ଶୈଳୀ ସମ୍ବନ୍ଧରେ ଜ୍ଞାନ ଆହରଣ ମଧ୍ୟ କରିପାରିବେ, ଯାହା ସାଧାରଣ ଜ୍ଞାନର ବୃଦ୍ଧି ତଥା ନିଜସ୍ୱ ପ୍ରକାଶ ଭଙ୍ଗୀକୁ ମାର୍ଜିତ କରିବାରେ ସହାୟକ ହେବ। ତ ପୂର୍ବରୁ ଆମେ ସମ୍ବାଦର ଯେଉଁ ଅଛି ପରିଭାଷା, ପରିସର, ସ୍ୱରୂପ ବିଷୟ ଜାଣିଥିଲେ। ଏବେ ଜାଣିଦେଲେ ସମ୍ବାଦ ପ୍ରସ୍ତୁତି କିପରି କରାଯାଇଥାଏ, ତା'ର ବିଭିନ୍ନ ଦିଗ ସବୁ କ'ଣ କ'ଣ ଅଛି, କିପରି ଭାବରେ ଆମେ କ'ଣ ଗୋଟେ ସାମ୍ବାଦିକ କିପରି କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରି ଗୋଟେ ସମ୍ବାଦଟି ପ୍ରସ୍ତୁତ କରିଥାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଅଛି ଆମର କୋର୍ସ 14ର, ସିକ୍ସ ସେମିଷ୍ଟର କୋର୍ସ 14ରେ ଆମର ଅଛି ଫିଚର ବିଷୟରେ। କୋର୍ସ 14ର ୟୁନିଟ୍ 2ରେ ଅଛି ଫିଚର ବିଷୟରେ। ତ ନେକ୍ସଟ ଭିଡ଼ିଓରେ ଆମେ ଫିଚର ବିଷୟରେ ଆଲୋଚନା କରିବା। ଫିଚର କ'ଣ ଆଉ ତା'ର ଆକୃତି ସମ୍ବାଦ କ'ଣ, ଆଉ ସମ୍ବାଦ ଯେଉଁ ଅଛି ଫିଚର ଅଛି ତା'ର କୌଶଳ ସମ୍ପର୍କରେ ଯାହା ଅଛି ଫିଚର ଆମର ଲଙ୍ଗ କୋଶ୍ଚିନ୍, ସେ ବିଷୟରେ ଆମେ ଆଲୋଚନା ନେକ୍ସଟ ଭିଡ଼ିଓରେ କରିବା।